ଶୁଭ ସକାଳ, ଜୟ ଜଗନ୍ନାଥ। Welcome to my new vlog. ଆଉ ମୁଁ ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ଦେଇପାରୁନି। ଆଉ ଏଠି ସେଠି ଟିକେ ମାନେ ଆମେ ଯାଇଥିଲୁ ବୁଲିବା ପାଇଁ। ସେଦିନ ତ ଦେଖିଲେ ଗୋଟେ ଦଙ୍ଗଲ ଭିଡ଼ିଓ, ସେମାନେ ପ୍ରାକ୍ଟିସ୍ କରୁଥିଲେ କୁସ୍ତିର, ତ ସେ ଭିଡ଼ିଓ ଦେଇଥିଲି। ଆଉ ପୁଣି ନେକ୍ସଟ ଚେଷ୍ଟା କରିବି ମାନେ ଭିଡ଼ିଓ ଦେବା ପାଇଁ। କିନ୍ତୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବା ମେସ୍ରେ କ'ଣ ହେଇଛି। ମୁଁ ଉଠିକି ସକାଳୁ ସକାଳୁ ତ ଘଷିକି ଫ୍ରେଶ୍ ହେଇକି ଏବେ ଯିବା ନାସ୍ତା କରିବା ପାଇଁ। ଆଉ କ'ଣ ହେଇଛି ଆଜି ଆମ ମେସ୍ରେ ଦେଖିବି, ଆପଣଙ୍କୁ ବି ଦେଖେଇବି। ଗାଇଜ୍, ଫାଇନାଲି ମୁଁ ଏବେ ବ୍ରେକଫାଷ୍ଟ ନେଇକି ଆସିଗଲି। ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ଆଇଟମ୍ ହେଇଛି। ଏ ଦେଖନ୍ତୁ, ଏଇଟା ହେଉଛି ସାମ୍ବର, ଏ ହେଉଛି ଇଟଲି ଚାରିଟା ଦେଇଛନ୍ତି। ତା ସହିତ ଏଇ ଯେ ଦେଖୁଥିବେ, ଏଇଟା ହେଉଛି ବାଦାମ, ମୁମଫଲିର ଚଟନି। ଆଉ ଏଠି କାଚା ବାଦାମ ଡେଲି ଦିଅନ୍ତି ଏତିକି। ତା ସହିତ ଏଇ ଗୋଟେ ଅମୃତଭଣ୍ଡା ଦେଇଛନ୍ତି। ଏଇଠି ବସିକି ନାସ୍ତା କରିବି। ଆଉ କାହିଁକି ନା ଆମର ସେଠି ଡାଇନିଂ ହଲ୍ରେ ଆଜି ସାଫ ସଫାଇ ଚାଲିଛି ନା, ତ ସେଇଥିପାଇଁ ବାହାରକୁ ପଳେଇ ଆଇଲି, ଛାତ ଉପରକୁ ପଳେଇ ଆଇଲି। ଏଇଠି ବସିକି ନାସ୍ତା କରିବି। ତାପରେ ପୁଣି ଆପଣ ରୁହନ୍ତୁ ଭିଡ଼ିଓରେ, ଦେଖିବେ ବ୍ଲଗ୍ରେ କ'ଣ କ'ଣ ଆଜି ହେଉଛି, କ'ଣ ଦେଖେଇବି ଆଜି ଆପଣଙ୍କୁ। ଗାଇଜ୍, ଏବେ ତ ନାସ୍ତା କରିକି ଆସିଗଲି। ଏବେ କିନ୍ତୁ ବହୁତ କାମ ବାକି ଅଛି। ଏବେ କାମ ଅଛି, କପଡ଼ା ଧୋଇବାର ଅଛି। କାହିଁକି ନା ଏଠି ତ ଘର ନୁହେଁ ନା, ଆଉ ସେଠି ତ ଘରେ ଅଛନ୍ତି, ୱାଇଫ୍ ଅଛି, ମା ଅଛି, ଆଉ ଭଉଣୀମାନେ ତ ଅଛନ୍ତି। ଯିଏ ବି ଅଛି ଧୋଇ ଧୁଆ ଦେବେ। ଘରେ ତ ଧୋଇ ଦିଅନ୍ତି କପଡ଼ା, ଆଉ ଏଠି ତ କେହି ଧୋଇବେନି ନା, ଏଠି ନିଜେ ଧୋଇବା ପାଇଁ ପଡ଼ିବ। ତ ମୁଁ ଦେଖାଉଛି ଆପଣଙ୍କୁ କପଡ଼ା କେତେ ମୁଁ ଭିଜେଇକି ରଖିଛି, ଦେଖାଉଛି। ବାଲ୍ଟିରେ କପଡ଼ା ପୁରା ଭିଗେଇକି ରଖିଛି। ଏବେ ତାକୁ ଧୁଆ ଧୋଇ କରିବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଗାଇଜ୍, ଆପଣମାନେ ଏଠି ଦେଖିପାରୁଥିବେ, ଏଠି କିଛି ଜନ୍ତୁ ବୁଲୁଛନ୍ତି। ଏ ଜନ୍ତୁର ନାଁ କ'ଣ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି ଦେଖିଥିବେ ଆଗରୁ ଏ ଜନ୍ତୁକୁ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ ଏ ଜନ୍ତୁର ନାଁ କ'ଣ। ଏଠି ଢେର ଗୁଡ଼ା ଜନ୍ତୁ ଅଛନ୍ତି। ଏଠି ଗୋଟେ, ଏଠି ଦେଖିଲେ, ଆଉ ଦେଖେଇବି ଆପଣଙ୍କୁ। ଏଠି ଦେଖ, ଦୁଇଟା, ତିନିଟା, ସେଠି ଚାରିଟା, ପାଞ୍ଚଟା, ଏଠି ପାଞ୍ଚଟା। ଏଠି ବୁଲିବା ପାଇଁ ଆସିଛନ୍ତି ଏସବୁ। ଆଉ ଏଠି ଘାସ ତ ନାହିଁ, ଫିର୍ ବି ତାଙ୍କୁ ଯେଉଁଠି ଘାସ ଫାସ ମିଳୁଛି ଖାଉଛନ୍ତି। ଆଉ ଦେଖିକି କହିବେ ମୋତେ ଏ ଜନ୍ତୁର ନାଁ କ'ଣ। ଗାଇଜ୍, ଏବେ ଆମେ ଟିକେ ବାହାରକୁ ଯିବା ପାଇଁ ଚାଲିଛୁ ଆଉ ଟିକେ ବୁଲି ବୁଲାକି ଆସିବା ମାର୍କେଟରେ। ଆଉ କ'ଣ ସାମାନ ସାମାନ ନେବାର ଅଛି। ଆଉ ବହୁତ ଦିନ ଭାବୁଥିଲି ଯିବି ବୋଲି, ଯାଇପାରୁନଥିଲି। ଆଜି ସଣ୍ଡେ ଅଛି।
ସାମାନ ନିଅ। ମାର୍କେଟରୁ କୋଉ ମାର୍କେଟ କିରା?
ଏଇଟା କେଉଁ ମାର୍କେଟଟା ମୁଁ ତ ଜାଣିନି। Station market.
Station ମାର୍କେଟରେ ଯୋଉ ଏଇଟା ଆମ ଯୋଉଠି ତମେ କଳିଙ୍ଗ ବି ମାର୍କେଟ ଅଛି।
ଆଚ୍ଛା ଆଚ୍ଛା।
ଏଇ ବଜାର ଅଛି, ଆରଟା ଅଛି କାଣା ନ୍ୟାସନାଲ ହ୍ୟାଣ୍ଡଲୁମ୍।
ହଁ, ନ୍ୟାସନାଲ ହ୍ୟାଣ୍ଡଲୁମ୍।
ସେଥିରେ ବି ସବୁଗୁଡ଼ା ମିଳୁଛି।
ଦେଖିବା ଯିବା। ଆଉ କ'ଣ କ'ଣ ମୁଁ ଲିଷ୍ଟ କରି ରଖିଛି। ଆଉ ସାତ ଆଠଟା ଆଇଟମ୍ ଅଛି, ବେଶୀ ନାହିଁ, ଛୋଟ ଛୋଟ ଆଇଟମ୍। ଆଉ ଦେଖିବା, ମିଳିବ ଯଦି ନେଇ ଆସିବି।
ଆରେ ସବୁ ମିଳିବ ଏଠି, ସବୁ ଆଭେଲେବଲ।
ଆଉ ମୋ ସହିତ ଏ ଭାଇନା ଅଛନ୍ତି, ଇଏ ସମ୍ବଲପୁରର।
ଆରେ ତୁ ମୋବାଇଲ କରୁଛି, କଥା ଲାଗି ସାର।
ଆଉ
ଠିକ ଅଛି, ତମେ କଥା ଲାଗି ସାର।
ହଁ, ଆପଣ ସମ୍ବଲପୁରରେ କେଉଁଠି?
ଆପଣ କଥା ଲାଗି ସାର, ତାପରେ ସେଇଟା ହବ, ବୁଝିପାରୁଛ?
ତ ସେ ଅଛନ୍ତି ଆଉ ଆମେ ଯାଉଛେ ଦୁଇ ଜଣ। ଆଜି ମୋତେ କେହି କେହି ପାର୍ଟନର ମିଳନ୍ତି ନା ଯିବା ପାଇଁ, ତ ଆଜି ସେ ଭାଇନା ବାହାରିଥିଲେ, ତ କହିଲେ ଯିବ କି? ମୁଁ କହିଲି ହଉ ଯିବି। ତ ଆମେ ଦୁଇ ଜଣ ଯାଉଛେ, ଟିକେ ବୁଲି ବୁଲାକି ଆସିବା। ଆଉ ଏବେ ଅଟୋରେ ବସିଯାଇଛି ଆଉ ଆମ ସାର୍ ବି ଏଠି ବସିଛନ୍ତି। ଏ ମାର୍କେଟ ଭିତରେ ଆମେ ଆସିକି ଏଠି ଗୋଟେ ସପିଂ ମଲ୍ ଭିତରକୁ ଆସିଛେ। ଦେଖାଉଛି, କାଢ଼ିବେ, ଦେଖିବେ, ଆରାମସେ ପଡ଼ିଯିବ। ଫଟୋ ଉଠେଇବେ। ହଁ, ଏଇଟା ନେଇକି ଯାଆନ୍ତୁ ଘରେ, ଘରେ ଦେଖେଇବେ ଅଟୋ। ରାଜସ୍ଥାନରେ ମରୁଭୂମିରେ ଅଟୋ ନା, ଗୋଟେ ନେଇକି ଯିବେ, ରାଜସ୍ଥାନର ସ୍ମୃତିଟା ନେଇକି ଯିବେ, ଘରେ ଦେଖେଇବେ ଭାଉଜଙ୍କୁ। ପ୍ରାଇସଟା ସେ କହିବେ। ବହୁତ ଭିଡ଼। ସାବୁନ ସେକ୍ସନ୍।
सब वगैरह कहाँ भैया?
क्या सर?
सब साबुन वगैरह?
सब ला रहे, सबसे लास्ट में बहुत सारा पड़ा सब लिक्विड।
ପଚାରିଲେ ରେଟ୍। अच्छा, इधर ही है। ସବୁ ଜିନିଷ ନେଇକି ଆସିଲି ଆଉ ଏ ଦେଖିପାରୁଥିବେ, ପୁରା ବେଗ୍ଟା ପୁରା ଭରି ଯାଇଛି। ଆଉ ଜିନିଷ ନେଇନେଲି। ଏବେ ଆଉ କିଛି କାମ ନାହିଁ। ମୋ ସାଥିରେ ଯିଏ ଭାଇନା ଆସିଥିଲେ, ସିଏ ତାଙ୍କର ଏଠି ଏଇ ଫଟୋ ସବୁ ଦେଖିପାରୁଥିବେ, ସେଠି ସେ ଫଟୋ ନେଉଛନ୍ତି। ଫଟୋ ଦେଇଥିଲେ ଉଠିବା ପାଇଁ ଆଉ ଫଟୋ ତାଙ୍କର ରେଡ଼ି ହେଇଯାଇଛି। ଏବେ ଆମେ ନେଇକି ଆମେ ପଳେଇବୁ, ଏବେ ଆମ ରୁମ୍କୁ ପଳେଇବା। ଖରା ବହୁତ ହେଇଗଲାନି। ଦେଖିବା, ଅଟୋ ମିଳିବ ଯଦି ଅଟୋରେ ଯିବା, ନହେଲେ ପାଖରେ ଏଠି ଆମର ବେଶୀ ନାହିଁ, 500 600 ମିଟର କି ବେଶୀରୁ ବେଶୀ 1 କିଲୋମିଟର ହେବ। ପେଦଲ ବି ଯାଇ ହେବ। ଦେଖିବା, ଚାଲିକି ପଳେଇବା। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଏଇ ବ୍ଲଗ୍ଟିକୁ ଏଠି ଶେଷ କରି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ।